ସେଞ୍ଚୁରିଆନ ୟୁନିଭରସିଟିର ଦଶମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ମହାମହିମରାଜ୍ୟପାଳ ଶ୍ରୀ ଗଣେଶୀ ଲାଲ। କାର୍ଯ୍ୟକ୍ରମର ଶୁଭାରମ୍ଭ ଘୋଷଣା ପରେ କୃତି ସ୍ନାତକ ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ସହ ଡିଗ୍ରୀ ହାସଲକାରୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏହି ଅବସରରେ ୟୁନିଭର୍ସିଟିର ବିଭିନ୍ନ କ୍ଷେତ୍ରରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୁଇଜରଲ୍ୟାଣ୍ଡର ଇଲା ଫାଉଣ୍ଡେସନର ଅଧ୍ୟକ୍ଷ ପିଟର ଉଫଲି ଏବଂ ଅଷ୍ଟ୍ରେଲିଆର ଡେକାନ ୟୁନିଭର୍ସିଟିର ପ୍ରଫେସର ଇଓନ ମାର୍ଟିନ ବିଦେଶୀ ଅତିଥି ଯୋଗଦେଇ ଦେଶର ଉଚ୍ଚ ଶିକ୍ଷା ବ୍ୟବସ୍ଥା ଉପରେ, ୟୁନିଭର୍ସିଟିର ବ୍ୟବସ୍ଥା ଉପରେ ସକାରାତ୍ମକ ମତ ପୋଷଣ କରିଥିଲେ। ପିଲାଙ୍କ ମୁହଁରେ ହସ ଏବଂ ପିଲାମାନେ ଭବିଷ୍ୟତ ଗଢ଼ିବାର ଇଚ୍ଛା ଓ ଦୃଢ଼ତାରେ କୌଣସି ବାଧାବିଘ୍ନ ନ ଆସିବା ଉଚିତ ଓ ପ୍ରକୃତିକୁ ଯୁବପିଢ଼ି ସଜାଡ଼ିବା ଆବଶ୍ୟକ ବୋଲି ରାଜ୍ୟପାଳ ଯୁବପିଢ଼ିଙ୍କ ପାଇଁ ସନ୍ଦେଶ ଦେଇଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।